ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଆମେ ସବୁ ତ ଭଲରେ ଅଛୁ। ଆଉ ଯେଉଁ ଆଜି ପବିତ୍ର ଚନ୍ଦନ ପୂର୍ଣ୍ଣିମା, ତ ଚନ୍ଦନ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ଠାକୁରଙ୍କ ପାଖରେ ଟିଏ ଗୁହାରି। ଆଉ ଏବେ ମୁଁ ମନ୍ଦିର ବାହାରିଛି, ତ ଏବେ ମନ୍ଦିର ଯିବି। ଆଉ ଆଜି ବି ବହୁତ ଗରମ କରୁଛି, ତ ଦେଖିପାରୁଥିବେ ମୋତେ ବହୁତ ଗରମ, ମାନେ ଗରମ ଲାଗିଲାଣି। ଆଉ ତ ଏବେ ମନ୍ଦିର ବି ଟିକେ ଭିଡ଼ ଅଛି, ତ ମୁଁ ଏବେ ଘର ପୂଜା ସବୁ ସାରିଦେଇଛି। ଆଉ ପୂଜା ସରିଲା ପରେ ଏବେ ଭାବିଛି ମନ୍ଦିର ଟିକେ ଯିମି ବୋଲି, ତ ମନ୍ଦିର ବାହାରିଛି। ଆଉ ମନ୍ଦିର ପୂଜା କରି ଆସି ସାରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। ତ କ'ଣ କଥା ହେବି ଦେଖିବା, ଆସିଲେ କଥା ହେବା। ମୁଁ ତ ଜାଣିନି ଯେହେତୁ ଆଜି ଭିଡ଼ିଓ ବନେଇବା କଥା ବନେଇଥିଲି, ତ ଏବେ ମୁଁ ବନେଇଦିଏ ଆଉ ସେଇ ଜିନିଷଟା ଭାବିଲି। ତ ମନ୍ଦିର ଆସି କଥା ହେଉଛି। ତ ଫାଇନାଲି ମନ୍ଦିରରୁ ପୂଜା ସାରି ଆସିଗଲିଣି। ଏବେ ମୁଁ ଆସିକି ଖାଇ ବି ସାରିଲିଣି, ଯେହେତୁ ବହୁତ ଭୋକ ବି ଲାଗିଥିଲା, ବହୁତ ଲେଟ୍ ହେଇଗଲାଣି। ଆଉ କ'ଣ କହିବି କି ଆଜି ଆଉ ବେଶୀ କିଛି କାମ ବି ନାହିଁ। କାମ ମତଲବ ଘର କାମ ଅଛି ବହୁତ। କାଲି ତ ଅଳ୍ପ କିଛି ଗୁଛା ଗୁଛି କରିଦେଇଥିଲି। ଆଉ ଆଜି ମୋର ଭାତ ରୋଷେଇ କରିବାର ନାହିଁ, ଯେହେତୁ ଜୁଜୁଲର ବାପା ଆଜି ବହୁତ ଦୂର ଜାଗା ଯାଇଛନ୍ତି ଆଉ ତାକୁ ଟାଇମ୍ କାମ କରିବେ, ସେଥିପାଇଁ ସେ ଆଜି ଘରେ ଖାଇବେନି, ବାହାରେ ଖାଇବେ। ଆଉ ମୁଁ ଆଜି ଆପଣଙ୍କ ସହ କ'ଣ ସେୟାର କରିବି ସେଇଟା ମୁଁ ବି ନିଜେ ଜାଣିନାହିଁ। ଆଉ ଜୁଜୁଲ ଏବେ ନାହିଁ। ଜୁଜୁଲ ମୁଁ ଯେଉଁ ମନ୍ଦିର ଯାଇଥିଲି, ତ ଜୁଜୁଲକୁ ଦିଦିଙ୍କ ଘରେ ଛାଡ଼ି ଦେଇ ପଳେଇଥିଲି। ଆଉ ଏବେ ମୁଁ ଆସିକି ଟିକେ ଖାଇକି ତ ବସିଲି। ତ ସିଏ ବି ମାନେ କ୍ଷୀର ହିଁ ପିଇବା ପାଇଁ ଇଚ୍ଛା କରୁଛି, ଆଉ ତ ଖାଇବା ଇଚ୍ଛା କରୁନାହିଁ ଖାଇବା ପାଇଁ। ଆଉ ତାକୁ ଯେତେ ମାନେ ଖାଲି ପାଣି ଜିନିଷ ଦେବ, ଯେମିତି ଠୋକି ମାନେ ଘୋଟି ଦେବ ବାସ୍ ସେତିକି, କିନ୍ତୁ ଚୁବେଇକି ନିଜେ ଖାଇବା ବହୁତ ଠକ ହେଇଯାଇଛି ସେ। ଆଉ ସେମିତି କାମ ତ ବହୁତ ଅଛି, ତଥାପି କିଛି କରିବା ପାଇଁ ଏଯାଏଁ ଇଚ୍ଛା ହେଉନାହିଁ, ଗରମ ଯୋଗୁଁ କରୁଛି। ଆଉ ଯେହେତୁ ଆମେ ଟିକେ ପୁଣି ଯିବୁ, ବ୍ରତ ଘର ଗୋଟେ ଅଛି, ମାଉସୀଙ୍କ ପୁଅ ଭାଇର ବ୍ରତ ଘର ଅଛି। ଆଉ ତ ସେଠି ବ୍ରତ ଘର ଯିବୁ ବୋଲି ତ ଜିନିଷ ଗୁଡ଼ାକ କ'ଣ ଦରକାର କ'ଣ ନାହିଁ, ତ ସେସବୁ ଜିନିଷ ଗୁଡ଼ାକ ମାନେ ଠିକ୍ଠାକ୍ କରିକି ରଖିତେ ପଡ଼ିବ କି ଠିକ୍ ଅଛି କି ନାହିଁ। ତ ସେସବୁ କାମ କରିବି ଆଜି, ଆଉ କିଛି ନାହିଁ। ହଁ, ଲୁଗା ବି ଛାତ ଉପରକୁ ଯିବି ଲୁଗା ଶୁଖେଇବା ପାଇଁ, ତ ଲୁଗା ଶୁଖେଇକି ଆସିଲା ପରେ ହଁ। ଏବେ ଟିକେ ଫୋନ୍ ଆସିଲା, ତ ଫୋନ୍ରେ କଥା ହେଉଥିଲି। ଆଉ ଆଜି ଟିକେ ଏମିତି ବସି ବସି ଦିନଟା କଟେଇଦେବା ତ ଭଲ ବି ଲାଗୁନାହିଁ। ଏତେ ଜୋରସେ ଯେ ଗରମ ହେଉଛି, କିଛି ବି କାମ କରିବା ପାଇଁ ଇଚ୍ଛା ହେଉନାହିଁ। ତାପରେ ବି ଯାହାହେଲେ ବି କାମ କଷ୍ଟ ହେବ ଯେ, କିନ୍ତୁ କାମ ତ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ କାମ ଷ୍ଟାର୍ଟ କରିବା ଏବେ।
ମତେ ଭୋକ ଲାଗିଛି।
ଭୋକ ଲାଗିଛି? ନିଅ। Right hand. କ'ଣ ଖାଉଛ?
ବାନାନା।
କାହିଁକି?
ଭୋକ ଲାଗିଛି ମତେ।
ତୁମ ଭୋକ ଲାଗିଛି? ଆଚ୍ଛା ହଉ, ତମେ ବାନାନା ଖାଇଦିଅ, ମୁଁ ଲୁଗା ଶୁଖେଇକି ଆସୁଛି। ଏ ଧୀରେ ବସିଥିବ। ତ ଲୁଗା ଶୁଖିକି ଏବେ ଆସିଗଲି। ତାପରେ ଏବେ ରୋଷେଇ କ'ଣ କରିବା ଦେଖିବା। ଏମିତିରେ ବି ତ ଏକୁଟିଆ ପାଇଁକି ରୋଷେଇ କରିବା ପାଇଁ କିଛି ଇଚ୍ଛା ହିଁ ହୁଏନି, କିନ୍ତୁ ଜୁଜୁଲ ପାଇଁକି ଟିକେ କରତେ ପଡ଼ିବ କିଛି ବି ରୋଷେଇ। ଏବେ ଟାଇମ୍ ଆସିନାହିଁ, 5ଟା ହେଲାଣି। ଆଉ କିଛି ବି ଆଜି କାମ ନଥିଲା ଯେହେତୁ ଶୀଘ୍ର ରୋଷେଇ କରିଦେଇକି ମାନେ ଜୁଜୁଲ ପାଇଁକି ଖେଚୁଡ଼ି କରିଦେଇଥିଲି, ଆଉ ମୁଁ ରୁଟି ସନ୍ତୁଳା ଖାଇଦେଇଥିଲି। ତ ସେତିକି ହିଁ ସାରିକି ଫଟାଫଟ ଖାଇଦେଇକି ଆମେ ମା ଝିଅ ଆମେ ଶୋଇ ଯାଇଥିଲୁ। ତ ମୁଁ ଏବେ ଉଠିଲିଣି, ତ ଉଠିକି ଭାବୁଛି ଲୁଗା ଉଠେଇ ନଥିଲି, ତ ଲୁଗା ଉଠେଇ ଆଣେ। ଲୁଗା ଉଠେଇ ଆଣି ଆସିକି ମୁଁ କଥା ହେଉଛି ଆପଣଙ୍କ ସହ। ତ ଏବେ ମୁଁ ଛାତ ଉପରୁ ଲୁଗା ବି ଉଠେଇ ଆଣିଛି। ଆଉ ତାପରେ ବାସନ ସବୁ ଯେଉଁ ଧୋଇଥିଲି ଦେଖନ୍ତୁ ସବୁ କେମିତି ପଡ଼ିଛି, ତ ତାକୁ ଏବେ ମୁଁ ଜାଗା ଧରି ରଖିବି। ତାପରେ କ'ଣ କରୁଛି ଦେଖିବା ଚାଲନ୍ତୁ।
ରେସିପିଟି କେମିତି ଲାଗିଲା ନିହାତି ଜଣେଇବେ। ଆଉ ଫାର୍ଷ୍ଟ ଟାଇମ୍ ତ ମୁଁ ଜାଣିନଥିଲି ଯେ ଭେଣ୍ଡିର ଏମିତି ବି ରେସିପି ବନାଯାଏ। ଆଉ ଯାହା ହଉ, ମୁଁ ଟିକେ ଟାଇମ୍ ଥିଲା ସେଥିପାଇଁ, ଆଉ ଭେଣ୍ଡି ଗୁଡ଼ାକ ବି ରହିଥିଲା, ତ ଏକୁଟିଆ ପାଇଁକି କେତେ ବନେଇବି? ତେଣୁକରି ଏଇଟା ଏମିତି ଟାଇପ୍ର କଲେ କିଛି ଜୁଜୁଲ ବି ଖାଇବ କି ତା ବାପା ବି ଆସିଲେ ଖାଇପାରିବେ। ଆଉ ସେଥିପାଇଁକି ସେ ବି ଶୋଇକି ଉଠିକି ଏବେ ବସିଛି ଜୁଜୁ, ଆଉ ସେ ଉଠି ବସିବେ। ଆଉ ମୁଁ ରାତିରେ ଆଜି ମଟର ତରକାରୀ ରୁଟି କରିବି। ତ ମଟର ଏବେ ମୁଁ ସିଝେଇବା ପାଇଁ ବସି ଦେଇଛି। ଶୀଘ୍ର ଟିକେ କାମ ସାରିବା ପାଇଁ ପଡ଼ିବ, ଯେହେତୁ ମୁଁ ଟିକେ ଆଜି ଜୁଜୁଲକୁ ପାଠ ପଢ଼େଇବି ବୋଲି ଭାବୁଛି। ହେଲେ ସେ ଆଦୌ ହିଁ ବସୁନାହିଁ, ତ ବୁଲିବା ଇଏରେ ଲାଗିଯାଉଛି ଯେ ଖାସ୍ ବୁଲିବା ପାଇଁ ଯିବ, ପାଠ ପଢ଼ିବାକୁ ଆଦୌ ବସୁନାହିଁ। ଆଉ ତ ଆଜି ପାଇଁ ରହିଲି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।